ଏଇଭଳିଆ ଦେଖ, ଭାର କଲା ପଳେଇଲା ଭାଇ। ଦେଖ ଭାଇ, ଏଠି ଭାର ଚାଇନାରେ ବି ଭାର କାନ୍ଧନ୍ତି। ମିଲିୟନ ହେଲା ପରେ ମୁଁ ଭାବିଛି ଟେଙ୍ଗେ ତେଙ୍ଗେକୁ ଆମର ମିଟଅପ୍ରେ ଡାକିବା। ବହୁତ ସାରା ପ୍ଲାନ୍ ଥିଲା। ହଂସ ବି ଆସିବ, ତାର ଭିଜା କାମ ମୁଁ ତାକୁ ଷ୍ଟାର୍ଟ କରିଦେଇତେ କହିଛି। ମାଂସ ଅଛି ତ ଏଠି, ଡିଫରେଣ୍ଟ କାଇଣ୍ଡ ଅଫ୍ ପନିର ଅଛି। ମାନେ କ'ଣ ଏଠି ପୋଡ଼ିକି ନ ଖାଇତେ ଦେଉଛନ୍ତି। ମୋମୋସ୍ ଅଛି, ଚଢ଼େଇ ଅଣ୍ଡା ନା କ'ଣ ଏଇଟା କି। ହେୟାର କଟ୍ ଷ୍ଟାର୍ଟ ହେଲା ଆଉ ବହୁତ ଦିନ ପରେ ମାନେ ଇଣ୍ଡିଆ ବାହାରେ ହେୟାର କଟ୍ କରୁଛି ଆଜି। ଭାଇ, ବହୁତ ସାରା ପ୍ଲାନ୍ ଥିଲା, କିନ୍ତୁ ମୁଁ ଉଠିଲା ପରେ ମୋତେ ଆଉ କିଛି କରତେ ଇଚ୍ଛା ହେଲାନି। ଆଉ ବାହାରକୁ ଆସିଲି ଖାଇବା ପାଇଁ, ଦେଖିଲି, ଦେଖିଲା ବେଳକୁ ପୁରା ମେଘ ହେଉଛି। ତ ସେଥିପାଇଁ ଆଜି ଡିସାଇଡ଼୍ କଲି ଆଜି କୁଆଡ଼େ ଯିବାନି। ଆଜି ମୋର ପ୍ଲାନ୍ ଥିଲା ହେଲା କି ଯେଉଁ 22 ତାଲା ବିଲ୍ଡିଂ ବି ନର୍ମାଲ୍ ଲାଗେନି, 22 ତାଲା ବିଲ୍ଡିଂ ଉପରେ ଆପଣ ଥିବେ କିନ୍ତୁ ଆପଣଙ୍କୁ ଲାଗିବ ଯେ ସବୁକିଛି ନର୍ମାଲ୍ ଅଛି। ତ ସେଇ ବିଲ୍ଡିଂଟା ଦେଖିବାର ଥିଲା, ଯେଉଁ ବିଲ୍ଡିଂ ଉପରେ ପେଟ୍ରୋଲ ପମ୍ପ ଅଛି ସେଇଟା ଦେଖିବାର ଥିଲା। ତ ଆଜି ସ୍ପେଶାଲି ସିଟି ଏକ୍ସପ୍ଲୋର କରିବାର ଥିଲା ଚିଙ୍ଗଚଙ୍ଗକୁ। ତ ଏକ ତ ନିଦ ଲାଗିଲା ଆଉ ଟିକେ ଦେହ ବି ଭଲ ଲାଗୁନଥିଲା, ମାନେ ଥକା ଲାଗୁଛି। ହାଲାକି ଏଥର ବହୁତ ହି ସ୍ଲୋ ଟ୍ରାଭେଲିଂ କରୁଛି, ଯେମିତିକି ଆଫ୍ରିକାରେ ବହୁତ କଣ୍ଟିନ୍ୟୁସଲି ଟ୍ରାଭେଲିଂ କରୁଥିଲି, ବଟ୍ କଣ୍ଟିନ୍ୟୁ ମୋ ଭିଡ଼ିଓ ଆସୁଛି। ସେଥିପାଇଁ ହିଁ ମୁଁ ଭାବିଲି କି ଆଜି ଟିକେ ବ୍ଲଗିଂ ଯାହା ହେଲେ ବି କରିଦେବା। ଏଇନା ମୁଁ ଯାଉଛି ନିଶ ଦାଢ଼ି ଟିକେ ହେୟାର କଟ୍ କରତେ, କାହିଁକିନା ବହୁତ ହି ବଡ଼ ବଡ଼ ହେଇଗଲାଣି। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ପଛପଟେ ଦେଖିପାରୁଥିବେ କେତେ କୁହୁଡ଼ିଆ ହେଇଛି ଆଉ ମେଘ ହେଉଛି ସେଥିପାଇଁ। ଆଉ ପ୍ଲସ୍ ହେଉଛି ଏଇନା ଜଷ୍ଟ ମୁଁ ରୁମ୍ରୁ ବାହାରିଲି। ତ ୟା ଆଗରୁ ଥରେ ବାହାରିଥିଲି ଖାଇତେ, ସେତେବେଳେ ମେଘ ଦେଖିଲି। ତ ମୋର ଏମିତି ପ୍ଲାନ୍ ଥିଲା କି ଆଜି ଯାଇକି ସିଟି ଏକ୍ସପ୍ଲୋର କରିବି, କିନ୍ତୁ ତାପରେ ଯେତେବେଳେ ଦେଖିଲି ମେଘ ହେଉଛି ଆଉ ଇଚ୍ଛା ବି ନାହିଁ, ଟିକେ ମନ ଲାଗୁନଥିଲା। ତ ମୋତେ ଯେତେବେଳେ କୌଣସି ଜିନିଷ କରତେ ଇଚ୍ଛା ହୁଏନି ତ ମୁଁ କରେନି। କିନ୍ତୁ ପୁଣି କହିଲି ନା ଭାଇ, 1 ମିଲିୟନ୍ କରିବାର ଅଛି। ଏବେ ଡେଲି ଭିଡ଼ିଓ ପକାଉଛି, ସମସ୍ତେ ଲୋକ ଦେଖୁଛନ୍ତି, ତ ଡେଲି ଭିଡ଼ିଓ ପକାଇବା ଦରକାର। ଆଉ ବାହାରେ ରହୁଛି, ଡେଲି ଖାଇବା ପିଇବା, ହୋଟେଲ କଷ୍ଟ, ଇଏ ସିଏ 4-5 ହଜାର ଟଙ୍କା ଏମିତି ବି ଖର୍ଚ୍ଚ। ତ ତାଠୁ ବେଟର୍ କି ଆମେ ଭିଡ଼ିଓ ପକାଇବା। 1 ମିଲିୟନ୍ ହେଲା ପରେ ମୁଁ ଭାବିଛି ଟେଙ୍ଗେ ତେଙ୍ଗେକୁ ଆମର ମିଟଅପ୍ରେ ଡାକିବା। ବହୁତ ସାରା ପ୍ଲାନ୍ ଥିଲା। ହଂସ ବି ଆସିବ, ତାର ଭିଜା କାମ ମୁଁ ତାକୁ ଷ୍ଟାର୍ଟ କରିଦେଇତେ କହିଛି। ଆଉ ଟେଙ୍ଗେ ତେଙ୍ଗେ ସହିତ କଣ୍ଟାକ୍ଟ ଚାଲିଥିଲା, ତ ସିଏ ଏଇନା ଅଛି ଦୁବାଇରେ। ଆଉ ଭଲ ସେ ତା ସହିତ କଣ୍ଟାକ୍ଟ ଅଛି, ତ ସିଏ ଆସି ବି ପାରେ, କିନ୍ତୁ ଟିକେ ପଇସା ତାଙ୍କର ଏକ୍ସଟ୍ରା ଡିମାଣ୍ଡ କରନ୍ତି। କିନ୍ତୁ ଦେଖିବା ଆମର 1 ମିଲିୟନ୍ ହଉ। 1 ମିଲିୟନ୍ ହେଲେ ମୋର ପ୍ଲାନ୍ ଅଛି ଆମର ଗୋଟେ ଭଲ ଗୋଟେ ବଡ଼ ମିଟଅପ୍ କରିବା। ପ୍ଲସ୍ ହେଉଛି ବହୁତ ସାରା ଡିଷ୍ଟ୍ରିକ୍ଟରେ ଯେତେ ସାରା ଗରିବ ଲୋକ ଅଛନ୍ତି ତାଙ୍କୁ ଗୋଟେ ଦିନ ପାଇଁ ପୁରା ଖାଇବା ବାଣ୍ଟିବା। ସେଥିପାଇଁ ଆପଣମାନଙ୍କର ସପୋର୍ଟ ବି ଦରକାର। 1 ମିଲିୟନ୍ ହେଲା ପରେ କି ଆମେ ସବୁ ଡିଷ୍ଟ୍ରିକ୍ଟକୁ ମୁଁ ଗୋଟେ ଗୋଟେ କ୍ଲବ୍କୁ ମୁଁ ପଇସା ପଠାଇବି କିଛି କିଛି, ଆଉ କ୍ଲବ୍ ପିଲା ମିଶିକି, କାହିଁକିନା ସବୁ ଡିଷ୍ଟ୍ରିକ୍ଟକୁ ଯାଇକି ତ ମୁଁ ତ ଖାଇତେ ଦେଇପାରିବିନି। ତ ସେ କ୍ଲବ୍ ପିଲା ଆମର ଯେଉଁ ସବସ୍କ୍ରାଇବର୍ ଅଛନ୍ତି ସମସ୍ତଙ୍କ ହେଲ୍ପରୁ ଆମେ କିଛି ଖାଇବା ପିଇବା ଲୋକଙ୍କୁ, ଗରିବ ଲୋକଙ୍କୁ ଗୋଟେ ଦୁଇ ଦିନ ବାଣ୍ଟିବା ଆଉ ମିଟଅପ୍ ବି କରିବା। ପ୍ଲସ୍ ହଂସ ବି ଆସୁଛି ଆଫ୍ରିକାରୁ, କିଛି ସାଙ୍ଗମାନଙ୍କୁ ଡାକିବା, ଏଠି ଆମ ଓଡ଼ିଶାର କଲଚର୍ ଦେଖେଇବା, ସେଇଟା ପ୍ଲାନ୍ ଅଛି। ତ ସେଇଭଳିଆ। ଆଉ ଏଠି ଦେଖ ଭାଇ, ଗୋଟେ ଏଇଟା କ'ଣ ଟ୍ରାନ୍ସଫର୍ମର ମୁଭିର ଡେମୋ ରଖାହେଇଛି, ବଢ଼ିଆ ଦେଖାହେଉଛି କିନ୍ତୁ। ତ ଏଠି ସମସ୍ତେ ଏଇନା ମେଘ ହେଉଛି ବୋଲି ଛତା ଧରିକି ବୁଲୁଛନ୍ତି। ତ ଏଇନା ଆମେ ଯିବା ସେଲୁନ୍ ଆଡ଼ିକି, ସେଲୁନ୍ ଯାଇକି ଆଉ ଟିକେ ହେୟାର କଟ୍ କରିବା। ଯେତିକି ଏରିଆ ଅଛି ବୁଲେଇ ବାଲେଇକି ଆପଣଙ୍କୁ ଦେଖେଇ ଦେଉଛି। ଆଜି ନର୍ମାଲ୍ ଡେ ହିଁ ଆମର ରହିବ, ଏମିତି ଏକ୍ସାଇଟମେଣ୍ଟ କିଛି ନାହିଁ। କାଲି ଯେମିତି ପାଣ୍ଡା ବ୍ଲଗ୍ ଥିଲା, ଦେଖିଛନ୍ତି କି ନାହିଁ କେଉଁମାନେ, ପାଣ୍ଡା ବ୍ଲଗ୍ ପକା ହେଇଛି। ପ୍ଲସ୍ ଏ ଯେଉଁ ରେଲୱେ ଷ୍ଟେସନ୍ ଇଏ ଗଳେ ଟ୍ରେନ୍ ଗଳୁଥିଲା, ଟ୍ରେନ୍ଟା ଘର ଭିତରେ ଦେଇକି ଯାଉଥିଲା, ସେଇ ଭିଡ଼ିଓ ବି ପଡ଼ିଛି। ବହୁତ ଭଲ ସପୋର୍ଟ ଥିଲା ଆଉ ବହୁତ ଭଲ ଭଲ ପଜିଟିଭ୍ କମେଣ୍ଟ ଥିଲା। ଲାଷ୍ଟ ଗୋଟେ ଦୁଇଟା ଭିଡ଼ିଓରେ ମୁଁ ଟିକେ ଆଗ୍ରେସିଭ୍ ହେଇକି ରହୁଥିଲି, ରାଗିକି, ବଟ୍ ସରି ସେଥିପାଇଁ। ଆଉ ଏଇନା ନର୍ମାଲି ମାଇଣ୍ଡ କୁଲ୍ ଅଛି, କୁଲ୍ ହେଇକି କାମ କରିବା। ୱେଦର ବି କୁଲ୍ ଅଛି। ପ୍ଲସ୍ ବହୁତ ସାରା ଲୋକ ମୋତେ ପଜିଟିଭ୍ କମେଣ୍ଟ ଦେଇଥିଲା, ଆଉ ଯେଉଁମାନେ ନେଗେଟିଭ୍ ବି ଦେଇଥିଲେ। ଆମ ଭିତରେ ନିଜ ନିଜ ଭିତରେ ନିଜ ଦେଶ ପାଇଁ ଚିନ୍ତା କରୁଛେ, ତ ମୋତେ ଭଲ ଲାଗୁଛି କି ବହୁତ ସାରା ଲୋକ ଯେଉଁମାନେ ମୋତେ କ୍ରିଟିସାଇଜ୍ ବି କରିଥିଲେ, ସେମାନେ ବି ମୋ ଇଣ୍ଡିଆର ହିଁ ଲୋକ, ମୋ ଓଡ଼ିଶାର ଭାଇମାନେ। ଯେତେ ଯାହା ହେଲେ ବି ମୁଁ ଯେତେ ବାହାର ଦେଶ ବୁଲିଲେ ବି ଗୋଟେ ଦିନ ମୋତେ ଇଣ୍ଡିଆକୁ ହିଁ ଫେରିକି ଯାଇତେ ପଡ଼ିବ, କାହିଁକିନା ସେଇଟା ମୋ ଦେଶ। ତ ଛାଡ଼, ଏଇନା ଯାଉଛେ ଆଗକୁ। ଡଲି ଚାୟବାଲା ସିଏ ମୋତେ ମେସେଜ୍ କରିଦେଇଛି, "ହ୍ୟାଲୋ ଭାଇ, कैसे हैं आप?" ମୁଁ କହିନି, "अच्छा हूँ ଭାଇ।" ମୁଁ କହିଲି ବିଲ୍ ଗେଟ୍ସ ସାଙ୍ଗରେ ଦେଖା ହେଲା ପରେ ବି ମୋତେ ମେସେଜ୍ କରୁଛି। ଆଉ ସମସ୍ତେ କୁହନ୍ତି ଡଲିର ବହୁତ ଆଟିଟ୍ୟୁଡ଼୍, ଛପରି, ଇଏ ସିଏ, ବଟ୍ ମୁଁ ଦେଖିଲି ସିଏ ବହୁତ ହି ଭଲ ନର୍ମାଲ୍ ଲୋକ, ନହେଲେ ଏତେ ଦିନ ପରେ ତା ଆଡ଼ୁ ମୋତେ ମେସେଜ୍ କରିନଥାନ୍ତା। ତ ବହୁତ ସାରା ଲୋକ ଯେଉଁଟା ଆମକୁ ବେଳେବେଳେ ଦେଖାଯାଏ, ଲୋକ ସୋସିଆଲ ମିଡ଼ିଆରେ ଲୋକଙ୍କ ବିଷୟରେ କୁହନ୍ତି, ସେଇଟା ମିଛ ଥାଏ, କାହିଁକିନା ସିଏ ତା ଆଡ଼ୁ ମେସେଜ୍ କରିଛି ଏତେ ମାସ ପରେ, 5-6 ମାସ ପରେ। ତ ସେଭଳିଆ ପିଲାକୁ ସପୋର୍ଟ କରିବା ଦରକାର ଆଉ ତାକୁ ତା ବିଷୟରେ ନେଗେଟିଭ୍ ଭାବିବା କଥା ନୁହଁ। ତ ଭଲ। ଆଉ ସେଇଟା ତାର ଯେହେତୁ ସିଏ ସୋସିଆଲ ମିଡ଼ିଆରେ ଅଛି, ଫେମସ୍ ଅଛି ଏଇନା, ତ ସିଏ ଅଳ୍ପ ସ୍ୱଳ୍ପ ପଇସା ନ ନେଲେ ତା ଫାଇଦା ଲୋକ ଉଠେଇଦେବେ ନା।
ତା ଥ୍ରୁରେ ଧର କିଏ ଭ୍ୟୁ ନେଉଛି, ଇଏ ନେଉଛି, ତ ତାକୁ ତ ଟିକେ ଅଳ୍ପ ସ୍ୱଳ୍ପ ପଇସା, ସେ ବେଶୀ ବି ଡିମାଣ୍ଡ କରେନି। ତ ଯାହା ବି ହଉ, ଭଲ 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 ଲାଗିଲା ମୋତେ। ତା ଆଡ଼ୁ ସେ ମେସେଜ୍ କଲା, ତେଙ୍ଗେ ତେଙ୍ଗେ ବି ମଝିରେ ମଝିରେ ମୋତେ ମେସେଜ୍ କରେ। ତ ସେଇଆ ହିଁ। ଚାଲ, ଏଇଟା ଦେଖ, ଏଇଟା ଟ୍ରାଫିକ୍ ଏରିଆ ଗୋଟେ ଆସିଛି। ତ ଏମିତି କିଛି ଏରିଆ ଅଛି ଆରାଉଣ୍ଡ ମୁଁ ରହୁଛି। ଏ ସାମ୍ନାରେ ଗୋଟେ ବିଲ୍ଡିଂ ଅଛି, ମୁଁ ସେଇ ସାମ୍ନାରେ ରହୁଛି। ତ ଚାଲ, ସେଆଡ଼ିକି ହିଁ ଯିବା। ଏଠି ଛୁଆ ସବୁ ସ୍କୁଲରୁ ଏଇନା ଫେରିକି ଆସିଲେ। ଦେଖ, ଏଇଠି ଦୁଇଟା ଛୁଆ ଅଛନ୍ତି। ଇଏ ଦୁଇଟା ଛୁଆ ତାର କ'ଣ ଖାଇ ଖାଇକା ସ୍କୁଲରୁ ଫେରି ଫେରିକା ଯାଉଛନ୍ତି। ତ ଏଠି ଧଳା ଛତା ବହୁତ ଦେଖିବେ ଏଇଭଳିଆ। ଓ ସରି, ଏଙ୍କ ହେଲମେଟ୍ ଦେଖ ଭାଇ, ହେଲମେଟଟା କଡ଼ା ହେଇଛି ଦେଖ। ୱାଓ, ସିଏ ଗୋଟେ ହେଲମେଟ୍ ପିନ୍ଧିଛି। ଦୁଇ ଜଣ ଯାକେ ଗଲେ ଦେଖ।
最后一道题吗？
ନି ହାଓ, ନି ହାଓ। ଆଜି ସ୍କୁଲରେ ଅଣ୍ଡା ଦେଲେ? ଅଣ୍ଡା ସ୍କୁଲରେ ଅଣ୍ଡା ଦେଲେ? ନି ହାଓ, ସ୍କୁଲରେ ଅଣ୍ଡା ଖାଇଛ କି ନାହିଁ? ଏଇଠି ଦେଖିପାରୁଥିବେ, ଗୋଟେ ଆଣ୍ଟି ଆଉ ଗୋଟେ ମଉସା ଅଛନ୍ତି, ଭାର କରିକି ଆକ୍ଚୁଆଲି କିଛି ଫଳ ବିକ୍ରି କରୁଛନ୍ତି। ଏଇଭଳିଆ ଦେଖ, ଭାର କଲା, ପଳେଇଲା ଭାଇ। ଦେଖ ଭାଇ, ଏଠି ଭାର ଚାଇନାରେ ବି ଭାର କାନ୍ଧନ୍ତି। ଦେଖ, ସେ କାନ୍ଧେଇ କାନ୍ଧେଇକା ନେଇକି ପଳେଇବ ଏଇନା। ଟ୍ରାଫିକ୍ କ୍ରସ୍ କରୁଛି। ଆଉ ଏଠି ଗୋଟେ ଅଛି ଭାଇ, କିନ୍ତୁ ଏଇଟା କି ଫଳଟା ମୁଁ ଜାଣିପାରୁନି। କିଏ ଜାଣିଛ ଏଇଟା କମେଣ୍ଟ କରିକି କହିବ, ଏଇଟା କି ଫଳଟା। ତ ଏମିତି ଆଣ୍ଟି ଏଇନା କାନ୍ଧେଇକି, ଭାର କାନ୍ଧେଇକି ଯିବ, ତାର ବିକ୍ରି କରିବ ସବୁଆଡ଼େ। ମେଘ ହେଉଥିଲା, ମେଘ ହେଉଥିଲା, ମୁଁ ଯେମିତି ଏଇନା ବାହାରକୁ ବାହାରିଲି, ଏଇନା ଧୀରେ ଧୀରେ ମେଘ ଛାଡ଼ିବା ଷ୍ଟାର୍ଟ ହେଇଗଲା। ତ ଥାଉ, ଯେତେବେଳେ ଡିସାଇଡ଼୍ କରିସାରିଛେ କୁଆଡ଼େ ଯିବାନି ମେଘ ପାଇଁ, ମେଘର ବାହାନା ନେଇକି, ତ ମେଘକୁ ଏଇନା ଦୋଷ ଦେଇକି ଲାଭ ନାହିଁ। ଭାଇ, ଟିକେ ମେଘ ହ। ଏଇଭଳିଆ ପାଗ ଥିଲେ ଆମ ଇଣ୍ଡିଆରେ ଏଇନା ପୁରା ଚିକେନ୍ ଫିକେନ୍ କଷିକି ମୁଁ ଖାଇକି ପୁରା କମଳ ଦୁଇଟା ଘୋଡ଼ି ହେଇକି ଶୋଇ ପଡ଼ିଥାନ୍ତି। ମୁଁ ମେଘ ହେଲା ମାନେ ଇଣ୍ଡିଆରେ ରହିଲା ବେଳେ ମୋର ଗୋଟେ ଗୋଟେ କାମ ଥାଏ, ସେଇଟା ହେଉଛି ଶୋଇବା। ତ ଏଠି ଦେଖିପାରୁଥିବେ, ଏମିତି କିଛି ଲୋକମାନେ ରାସ୍ତାରେ ଠିଆ ହେଇଛନ୍ତି। ଏମାନେ ୱେଟ୍ କରୁଛନ୍ତି, ଛୁଆମାନେ ଆସିଲେ ନେଇକି ଯିବେ ସ୍କୁଲରୁ। ତ ଏମାନେ ୱେଟ୍ କରୁଛନ୍ତି, ଛୁଆମାନେ ସ୍କୁଲରୁ ଯେଉଁମାନଙ୍କର ଆସିଛନ୍ତି ନେଇକି ଯାଉଛନ୍ତି, ଆଉ ଯେଉଁମାନେ ଆସିନାହାନ୍ତି ଏମାନେ ୱେଟ୍ କରୁଛନ୍ତି ଛତା ଧରିକି, ସ୍କୁଲ ଆସିଲେ ଯେମିତି ଆମ ସେଠିକାର ମାଆ ମାନେ ଆକ୍ଚୁଆଲି ଛୁଆଙ୍କୁ ୱେଟ୍ କରନ୍ତି ସେଇଭଳିଆ। ଇଏ ଦେଖ, ତା ବାପା ସହିତ ଯାଉଛି। ଚାଇନାରେ ଅଲମୋଷ୍ଟ ଜାଗାରେ କ୍ୟାମେରା ଲାଗିଥାଏ। ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ସେପଟେ ତିନି ଚାରିଟା କ୍ୟାମେରା ଅଛି, ଲାଇଟ୍ ଅଛି, ସଦାବେଳେ ଫ୍ଲାସ୍ ହେଉଥାଏ। ତ ଆପଣ ଯେଉଁ ଷ୍ଟ୍ରିଟ୍ରେ ବି ଚାଲିକି ଯିବେ ୟା ଯେଉଁ ମାର୍କେଟରେ ବି ଚାଲିକି ଯିବେ, ଯେଉଁ ଷ୍ଟ୍ରିଟ୍ରେ ବି ଚାଲିକି ଯିବେ, ଆପଣଙ୍କର ସବୁଥିରେ ଆପଣଙ୍କର ଫେସ୍ ସ୍କାନ୍ ହେଉଥାଏ ସଦାବେଳେ, ତାକି କେହି ଏଠି କ୍ରାଇମ୍ ନ କରିପାରନ୍ତୁ। ପ୍ଲସ୍ ହେଉଛି ପୁରା ହିଷ୍ଟ୍ରି, ଆପଣ ଏଠୁ ଲୁଚିକି କୁଆଡ଼େ ଯାଇପାରିବେନି ଏଠି କ୍ରାଇମ୍ କରିକି। ପୁରା ମୋର ଯେମିତି ମୋ ପାସପୋର୍ଟ ଅଛି, ମୋ ମୁହଁ ଯେଉଁଠି ବି ସ୍କାନ୍ ହେଉଥିବ, ତ ମୋର ଟୋଟାଲ୍ ଡିଟେଲ୍ ରହୁଥିବ ତାଙ୍କ ପାଖରେ। ଏଇ ଏରିଆରେ ମୁଁ ରହିଲି, ଏଇଠୁ ବୁଲିଲି, ଏଇଆ କଲି, ମୋ ଫେସ୍ ସେ କ୍ୟାମେରା ସ୍କାନ୍ କଲା। ଆମ ସେପଟ ଭଳିଆ ଛୋଟ ମୋଟ କ୍ୟାମେରା ନୁହଁ, ଏତେ ବଡ଼ ପୁରା କ୍ୟାମେରା ଲାଗିଛି। ପୁରା ସେ କ୍ୟାମେରାଟା ଗିମ୍ବଲ୍ ଭଳିଆ ମୁଭମେଣ୍ଟ କରୁଥାଏ। ଦେଖ, ଗୋଟେ ଟ୍ରାଫିକ୍ରୁ ଆଉ ଗୋଟେ ଟ୍ରାଫିକ୍ ଆସିଲେ, ଦେଖ, ଏଇଠି ଷ୍ଟ୍ରିଟ୍ରେ ପୁରା କ୍ୟାମେରା ଲାଗିଛି, ସେପଟେ ବି କ୍ୟାମେରା ଲାଗିଛି। ତ ଏଠି କେହି କ୍ରାଇମ୍ କରିକି ଯିବାଟା ବହୁତ କଷ୍ଟ। ଆଉ ଦୁବାଇରେ ବି ସେଇଭଳିଆ। ଦୁବାଇରେ କେହି ଝିଅକୁ, କେହି ସ୍ତ୍ରୀ ଲୋକକୁ ରାତିରେ ଧର କିଏ ରାତି ହଉ, ଅଧା ହଉ, ରାତି 1 2ଟା ହଉ, କିଛି ବି ଧର କେଉଁଠି ହେଲା, କ୍ୟାମେରାରେ ଦେଖାହେଲା ମାନେ ସାଙ୍ଗେ ସାଙ୍ଗେ ପୁଲିସକୁ ଇନଫର୍ମ କରୁ କରୁ ପୁଲିସ ପହଞ୍ଚି ଯାଇଥିବେ। ବହୁତ ଥର ମୁଁ ଏଇଭଳିଆ ଏକ୍ସପିରିଏନ୍ସ କରିଛି କି ମୁଁ ତ ଲୋକମାନଙ୍କୁ ଆଡ୍ରେସ୍ ପଚାରୁଥିବି, ମାନେ ଲୋକମାନଙ୍କୁ ଆଡ୍ରେସ୍ ପଚାରୁଥିବି, ତିନି ଚାରି ଜଣଙ୍କୁ ଧର ପଚାରିଲି, ବହୁତ ସମୟ ଗୋଟେ ଜାଗାରେ ମୁଁ ରହିଗଲି, ଗୋଟେ ଜାଗାରେ ଧର ବହୁତ ସମୟ ମୁଁ ରହିଗଲି, ସାଙ୍ଗେ ସାଙ୍ଗେ ଆସିକି ପୁଲିସ ବାଲା ମୋ ପାସପୋର୍ଟ ଦେଖନ୍ତି, ପଚାରନ୍ତି ଆଉ କି କ'ଣ ପାଇଁ ଆସିଛୁ। ମୁଁ ବି ଜାଣିପାରେନି, କେହି ଇନଫର୍ମ କରନ୍ତିନି, ବଟ୍ ସେମାନେ ଆପେ ଆପେ ପଳେଇ ଆସନ୍ତି କ୍ୟାମେରାରେ ଦେଖିକି। ଆଉ ସାମ୍ନାରେ ଦେଖ, ଏଠି ଲାଇଟ୍ ସଦାବେଳେ ଫ୍ଲାସ୍ ହେଉଥିବ। ଏଇଠି ତିନି ତିନି ଛଅଟା ଖଣ୍ଡେ କ୍ୟାମେରା ଲାଗିଛି, ସଦାବେଳେ ସେଠି ଫ୍ଲାସ୍ ହେଉଥିବ, ସଦାବେଳେ ଫଟୋ ଉଠୁଥିବ। ଦେଖିବ, ରୁହ, ୱେଟ୍ କରିଥାଅ। ଏଇ ଫ୍ଲାସ୍ ହେଲା, ଏଇ ଫ୍ଲାସ୍ ହେଲା। ସାମ୍ନାରେ ଆକ୍ଚୁଆଲି କେଉଁଠି ଗୋଟେ ସେଲୁନ୍ ଅଛି, ଏଇ ଯେଉଁ ବିଲ୍ଡିଂଟା ତଳେ। ତ ଏପଟେ ଟ୍ରାଫିକ୍ ଅଛି, ତ ଏଇଟାକୁ ଟ୍ରାଫିକ୍ଟାକୁ କ୍ରସ୍ କରିକି ଯାଇତେ ହେବ। ତ ଦେଖିବା, ଏଠି ଟ୍ରାଫିକ୍ ମାନେ ନିୟମ ବି ଅଛି ଚାଲିବା ପାଇଁ। ଏଠି ସିଗ୍ନାଲ୍ କେଉଁଠି ମୋତେ ଦେଖାଯାଉନି, ତ ଦେଖିବା କେମିତି ପାର ହେଉଛି ମୁଁ ଆଉ। ତ ସେ ସାମ୍ନାରୁ ଅଛି ବୋଧେ, ଚାଲ। ବଟ୍ ବହୁତ ସୁନ୍ଦର ଜାଗାଟା ହେଇଛି ଏଇଟା ବି। ବହୁତ ସାରା ମ୍ୟାରେଜ୍ ମାର୍କେଟ ବି ଅଛି, ଯେଉଁଠିକି ଝିଅ ପିଲାମାନେ ଆକ୍ଚୁଆଲି ମ୍ୟାରେଜ୍ର ତାଙ୍କ ବାୟୋଡାଟା ଧରିକି ଠିଆ ହେଇଥାନ୍ତି। ଆଉ ସେଠି ଯାଇକି ପୁଅମାନେ ଚୁଜ୍ କରନ୍ତି ଯେଉଁ ଝିଅ ଭଲ ଲାଗିବ, ତା ଫଟୋ ସହିତ ବାୟୋଡାଟା ଥାଏ। ସେ ମାର୍କେଟରୁ ଆକ୍ଚୁଆଲି ଝିଅମାନଙ୍କୁ ଚୁଜ୍ କରିକି ଅଣାଯାଏ। ତ ସେଇଟା ତ ଗୋଟେ ରହିଲା। ଏଠି ପୁଅ ପିଲାମାନେ ବାହା ହେବା ପାଇଁ ତାଙ୍କ ନିଜ ଘର ରହିବା ଦରକାର, ମାନେ ନିଜର, ତମ ବାପାର ରହିଲେ ହେବନି, ନିଜେ ଘର କରିଥିବା ଦରକାର। ତ ତାହେଲେ ତୁମକୁ ଝିଅ ଦିଆହେବ, ନହେଲେ ଦିଆହେବନି, ସେମିତି ଅଛି ଏଠି। ତ ସେଥିପାଇଁ ଏଠି ପୁଅ ପିଲାମାନେ ବହୁତ କମ୍ ଏଜ୍ରେ ହିଁ ସେମାନେ ନିଜର ପ୍ରପର୍ଟି, ନିଜର ଘର କରିବା ପାଇଁ ଟ୍ରାଏ କରନ୍ତି। ଯଦି ନିଜ ଘର ଏଠି ନାହିଁ, ନିଜ ନାଁରେ ଘର, ତାହେଲେ ତୁମକୁ ଝିଅ ଦେବେନି କି ବାହା ହେଇପାରିବନି। ହାଲାକି ଏଠି ସମସ୍ତଙ୍କର ଗାର୍ଲଫ୍ରେଣ୍ଡ ଥାଏ, ବଟ୍ ତଥାପି ବାହା ହେବା ପାଇଁ ତୁମକୁ ନିଜ ଘର ନିହାତି ଦରକାର, ସେଇଟା ତାଙ୍କ ରୁଲ୍ ଅଛି ଏଠି। ତଳେ ପୁରା ଆସିଲି, ମସ୍ତ ଗୋଟେ ସପିଂ ମଲ୍ ହେଇଛି, ଏଟା ରୁଫ୍ ଟପ୍ ଉପରକୁ ପଳେଇ ଆସିଛି। ଆଉ ଏପଟେ ଦେଖ, ଏଇଟା ଆକ୍ଚୁଆଲି ସବୁ ଲାଇଟ୍ ଲାଗିଛି, ଜାଲ ଜାଲ ଯେଉଁଟା ଦେଖାହେଉଛି। ତଳର ଭ୍ୟୁ କିଛି ଏମିତି ଅଛି। ତ ଏପଟେ ଆମର ଅଛି ହେଉଛି ଏଇପଟେ ସେଲୁନ୍ ଅଛି। ତ ଚାଇନା ସେଲୁନ୍ରେ ପ୍ରଥମ ଥର ମୁଁ ଚୁଟି କାଟିବା ପାଇଁ ଯାଉଛି। ଆରାଉଣ୍ଡ ଏମିତି କିଛି ଏରିଆ ଅଛି, ଦେଖିବା। ହଁ, ପାଇଗଲି ଭାଇ, 3C। But ଚୁଟି କେମିତି କାଟିବେ ମୁଁ ଜାଣିନି, ଚୂଳ ହେୟାର କଟ୍ ଭାବ। ବଟ୍ ଜାଗାଟା ବହୁତ ସୁନ୍ଦର ହେଇଛି ଭାଇ। ମେଘ ପାଗକୁ ଆଉ ଏମିତିକା ଭ୍ୟୁ, ଓ ମାଇ ଗଡ଼୍। କିନ୍ତୁ ମୋର ତ କେହି ନାହାନ୍ତି ଏଠି, ଏକଲା ଏକଲା ବୁଲୁଛି। ସାଙ୍ଗସାଥି ଥିଲେ ହଁ ଠିକ୍ ଅଛି, ଟିକେ ଭଲ ଲାଗିଥାନ୍ତା, ବଟ୍ ଆପଣମାନଙ୍କୁ ହିଁ ଦେଖେଇବି, ଆଉ କ'ଣ କରିବି। ସେଲୁନ୍କୁ ଆସିଥିଲି, କିନ୍ତୁ ସେଲୁନ୍ ବାଲା ତାର ବନ୍ଦ କରିକି କୁଆଡ଼େ ପଳେଇ ଯାଇଛି। ସାମ୍ନାରେ ଗୋଟେ ଖୋଲା ଅଛି କିନ୍ତୁ ଲୋକ ନାହିଁ। ଏଇଠି ସାମ୍ନାରେ ଗୋଟେ ଚେୟାର ପକେଇ ଦେଇ କ'ଣ ଲେଖିଦେଇଛି। ତ ଦେଖିବା, ବହୁତ ସମୟ ୱେଟ୍ କଲିଣି କିନ୍ତୁ ଆସିନି। ତ ଏଇନା ରୁମ୍କୁ ଫେରିକି ଯିବା। ୟେସ୍।
这样一点还是这样一点？
Here.
一点点。
Yes. E E E. Okay. ହଁ ଭାଇ, ମୁଁ ତାକୁ ବୁଝାଉଥିଲି, ଏଇଟା ଯେଉଁ କଟା ହେବ, ଏଇଟା ମାନେ ଏତିକି ବଡ଼ ଅଛି, ଏତିକି ବଡ଼ କରିବ। ହଁ, ଆଉ ହେୟାରଟାକୁ ତାକୁ ଫଟୋ ଦେଖେଇତେ ପଡ଼ିବ। ତ ଭାଇ ଆମର ଦିନରେ ନଥିଲେ, ତ ରାତିରେ ଏଇନା ଆସିଲେ, ଏଇନା କାଟିବା ଦେଖିବା। ଫାର୍ଷ୍ଟ ଟାଇମ୍ ମୁଁ ଚାଇନାରେ ଭାଇ ଚୁଟି କାଟିତେ ଯାଉଛି। ସେ ମୋର ଫଟୋ ଉଠିବାରେ ଲାଗିଗଲାଣି। ଇଣ୍ଡିଆ ବାହାରୁ କଷ୍ଟମର ଆସିଛି, ତାକୁ ପୁରା ଏଇନା ତା ଦୋକାନ ଫେମସ୍ ହେଇଯିବ। ତ ସେଇଆ ହିଁ, ଚାଲ କାଟିକି ଦେଖିବା କେମିତି କ'ଣ କାଟୁଛନ୍ତି। ଭାଇ, ଆଫ୍ରିକାରେ ଯେଉଁ କାଟିଥିଲି ମୋର ଜୀବନ ସାରା ମନେ ରହିଯାଇଥିଲା। ଭାଇ, ଘାସ କାଟିଲା ଭଳିଆ ଏମିତି ଉପରକୁ ଧରିକି ଏମିତି କାଟନ୍ତି, କାହିଁକିନା ତାଙ୍କର ତ ଚୁଟି ନଥାଏ ନା, ସମସ୍ତେ ନଣ୍ଡା ଆଉ ନାଣ୍ଡି ଥାନ୍ତି, ଡୁପ୍ଲିକେଟ୍ ଚୁଟି ଲଗାନ୍ତି। ସେମାନେ କେମିତି କର ଘାସ କାଟିଲା ଭଳିଆ ଏମିତି ଏମିତି ଯେମିତି ପାର କାଟି ଦିଅନ୍ତି। ବଟ୍ ଏଠି ଭଲ ଷ୍ଟାଇଲ୍ କରିଛନ୍ତି, ଭାଇଙ୍କ ଷ୍ଟାଇଲ୍ଟା ବଢ଼ିଆ ଲାଗୁଛି, ପୁରା ଗୁଣ୍ଡୁଚି ମୂଷା। ତ ଛାଡ଼ ଭାଇ, ମୋର ହେୟାର କଟ୍ ଷ୍ଟାର୍ଟ ହେଲା। ଆଉ ବହୁତ ଦିନ ପରେ ମାନେ ଇଣ୍ଡିଆ ବାହାରେ ହେୟାର କଟ୍ କରୁଛି। ଆଉ ମୋର ଚୁଟି ନଥିଲା, କାହିଁକିନା ଦୁଇ ଦୁଇ ଥର ଆର ବର୍ଷ 2024ରେ, 2023ରେ ବି ନଣ୍ଡା ହେଇଥିଲି ଆଉ 2024ରେ ବି ନଣ୍ଡା ହେଇଥିଲି। ତ ବହୁତ ଦିନ ପରେ ହିଁ ମୋତେ ଚୁଟି ରଖିବା ପାଇଁ ଗୋଟେ ସୁଯୋଗ ମିଳିଛି, ନହେଲେ ମୋତେ ସଦାବେଳେ ଆପଣ ଛୋଟ ଚୁଟିରେ ଦେଖିଥିବେ, ତ ଯେଉଁଟାକି ବହୁତ ହି ଖରାପ ଦେଖାହେଉଥିଲି। ତ ସେଇଥିରେ ବି ମୋତେ ଦୁଃଖ ଲାଗୁନଥିଲା, ମୁଁ ଭିଡ଼ିଓ ପକାଉଥିଲି। ମୋତେ ବହୁତ ଲୋକ ସେମିତିକା ହେୟାର ଷ୍ଟାଇଲ୍ ହିଁ ଦେଖିକି ଅଭ୍ୟାସ କରିଦେଇଥିଲେ। ହାଲାକି ମୁଁ ବେଶୀ ଲମ୍ବା ହେୟାର ମୁଁ 4-5 ବର୍ଷ ହେଲା ରଖିନି। ତ ଏବେ ବି ବହୁତ ହି ଟିକେ ଚୁଟି ବଢ଼ିଗଲା ବେଳକୁ ବହୁତ ହି ଅଡ଼୍ ଦେଖାହେଉଛି ମୋତେ। ତ ସେଥିପାଇଁ ଚୁଟି ପୁରା ଛୋଟ କରିବିନି, ହାଲକା ଟିକେ କାଟିଦେବା। ଆଉ କିନ୍ତୁ ଏଠିକା ପ୍ରାଇସ୍ ଶୁଣିଲେ ଆପଣଙ୍କର ଚୁଟି କଟାର ମୁଣ୍ଡ ଖରାପ ହେଇଯିବ। ମୁଁ ଚୁଟିଟା କାଟି ସାରେ କହୁଛି ଆପଣଙ୍କୁ। ମାନେ ଇଣ୍ଡିଆରେ 10 ଜଣଙ୍କର ଚୁଟି କଟାର ପଇସା ଏଠି ଏକଲା ମୁଁ ମାନେ ନେଇଯାଉଛନ୍ତି। ତ ଇଣ୍ଡିଆରେ ଟିକେ ଶସ୍ତା ଅଛି ଆମର ଚୁଟି କାଟିବା। ସେଲୁନ୍ ହେଲା, ପାର୍ଲର ହେଲା, ଏଇଟା ତ ଏତେ ବଡ଼ ପାର୍ଲର ବି, ଏଟା ଏତେ ବଡ଼ ସେଲୁନ୍ ନୁହଁ। ମୋର ହେୟାର କଟ୍ ହେଇଗଲା। ଆଉ ଏଇଟା ପାଇଁ ଦେଉଛି ମୁଁ କେତେ ଟଙ୍କା ଜାଣିଛ? ପାଖାପାଖି 1100, 1150 ଟଙ୍କା। ଆଉ ବହୁତ ହି ସୁନ୍ଦର ହେଇଛି। ହାଲାକି ମୁଁ ବାରିପଦାରେ ଯେଉଁ ହେୟାର କଟ୍ କରିଥିଲି, ତାପରଠୁ ଆଉ ମୁଁ କରିନଥିଲି। ବାରିପଦାରେ ହିଁ ମୋର ଭାଇମାନେ ଅଛନ୍ତି, ସେମାନେ ବହୁତ ଖୁସିରେ ମୋ ହେୟାର କଟ୍ କରନ୍ତି। ଆମେ ଯାଇକି ଗପୁ ଆରାମସେ ପୁରା। ଆଉ ସେ ଭାଇ ମୋତେ ଗୋଟେ ଜୁସ୍ ଦେଇଛି। ତ ସିମିଲାରିଟି ଆକ୍ଚୁଆଲି ଇଣ୍ଡିଆ ଭଳିଆ, ଆଫ୍ରିକା ଛାଡ଼ିକି ଅନ୍ୟ କଣ୍ଟ୍ରିରେ ମୁଁ ଦୁବାଇରେ ବି, ୟୁଏଇରେ ବି କାଟିଛି। ତ ସେମାନେ ଆକ୍ଚୁଆଲି କୋର୍ସ ନେଇଥାନ୍ତି, ତ ଭଲ ଭଲ ହିଁ କାଟନ୍ତି ସେମାନେ। କାହିଁକିନା ଆମର ଏସିଆନ୍ ଯେଉଁ ହେୟାର ଅଛି, ଏସିଆନ୍ ହେଲା ୟୁରୋପିଆନ୍ ଲୋକଙ୍କର ଚୁଟିଟା ସେମ୍ ଥାଏ। ଆଉ ଟିକେ ଏସିଆ ଲୋକଙ୍କର ଜଣ ଜଣଙ୍କର ଟିକେ କଞ୍ଚା କଞ୍ଚା ଥାଏ, ନହେଲେ ଇଏ ଥାଏ। ତ ସେଥିପାଇଁ ସମସ୍ତେ ନର୍ମାଲି କାଟି ଦିଅନ୍ତି। ହେୟାର ଷ୍ଟାଇଲ୍ ଏସିଆରେ ବି ଏଇନା ୟୁରୋପିଆନ୍ ହେୟାର ଷ୍ଟାଇଲ୍ଟା ବି ଟିକେ ଆସିଲାଣି। ନହେଲେ ଆମର ତ ଛୁଆବେଳେ ମୋ ବାପା ହିଁ ମୋ ସବୁଠୁ ବେଷ୍ଟ କ'ଣ ସେଇଟା ବାରିକ ଥିଲେ ଭାଇ, ସେ ଯେଉଁ କାଟନ୍ତି, ମୋତେ ଧର ଏମିତି ଚୁଟି କାଟିକି ଘରକୁ ଯାଇଥାନ୍ତେ, ମୋତେ ପିଟି ପକେଇଥାନ୍ତେ ଏଇନା। ଧର ଛୁଆବେଳେ କଥା କହିବି, ଛୁଆବେଳେ ଧର ମୁଁ ବାରିକ କତିକି ପଳେଇ ଯାଇଥିବି, ମୋର ଗୋଟେ ଗୋଟେ ଚୁଟି ଦେଖି, ଏଇ ଚୁଟିଟା କାହିଁ ବାହାରିଛି, ଏଇଟା କାହିଁ କାଟିଲାନି ସିଏ, ତ ଏମିତି କୁହନ୍ତି। ଆଉ ଏଇନା ଗୋଟେ ଟ୍ରେଣ୍ଡିଂ ଯେଉଁ ବିଜନେସ୍ ଅଛି, ମୁଁ ଆପଣଙ୍କୁ କହିଦେବି। ବିଜନେସ୍ ତ ନୁହେଁ, ଏଇଟା କାମ।
ଗୋଟେ ହେଉଛି ମେକଅପ୍ ଆର୍ଟିଷ୍ଟ, ଝିଅ ପିଲା ହଉ କି ପୁଅ ପିଲା ହଉ, ଏଇନା ସମସ୍ତେ ମେକଅପ୍ ଆର୍ଟିଷ୍ଟ ହେଉଛନ୍ତି। ଫ୍ୟାସନ୍ ଡିଜାଇନର, ହେୟାର ଡିଜାଇନର ହେଲେ ଯେଉଁମାନେ ହେୟାର କଟ୍ କରୁଛନ୍ତି, ଏଇନା ବାରିକ ହେବା ପାଇଁ ପଡ଼ିବ ନା, ଆପଣ କୋର୍ସ ନେବେ, ଆପଣ ଯାଇକି ଆପଣ କରିପାରିବେ। କାହିଁକିନା ଏଇଗୁଡ଼ା ଅଛି। ଜଣେ ଗୋଟେ ଆସାମର ଗୋଟେ ପିଲାଟାକୁ ଦେଖିଥିଲି, ସିଏ ତାର 5ଟା ସେଲୁନ୍ ଅଛି ଅଲଗା ଅଲଗା ଜାଗାରେ, ଆଉ ବଡ଼ ବଡ଼ ସେଲିବ୍ରିଟି ତା କତିକି ଆସନ୍ତି। ବଟ୍ ସେ ଷ୍ଟାର୍ଟିଂ କରିଥିଲା ଚୁଟି କଟାରୁ। ସେମିତି ବହୁତ ସାରା ଏକ୍ଜାମ୍ପଲ୍ ଅଛି, ଫ୍ୟାସନ୍ ଡିଜାଇନର ହେଲା, ଗ୍ରାଫିକ୍ସ ଡିଜାଇନର, ଫଟୋଗ୍ରାଫର। ଆପଣମାନେ କହିବେ, ଲବ ଭାଇ, ସେଗୁଡ଼ା ବହୁତ ହି ହେଇଗଲାଣି, ସମସ୍ତେ ଏଇନା କ୍ୟାମେରା ଯିଏ ଧରି ନେଉଛି ସେଇ ଫଟୋଗ୍ରାଫର। ବଟ୍ ଯଦି ତୁମର ଏସବୁ ହେଉଛି କ୍ରିଏଟିଭିଟି ଫିଲ୍ଡ, ଯଦି ତୁମ କ୍ରିଏଟିଭିଟି ତୁମର କିଛି ଆଇଡ଼ିଆ ଥିବ, ତାକୁ ନେଇକି ତୁମେ କାମ କରୁଛ ନା, ତାହେଲେ ନିହାତି ଗୋଟେ ବର୍ଷ 2 ବର୍ଷ ପରେ ବହୁତ ଭଲ ପୋଜିସନରେ ଯାଇକି ପହଞ୍ଚିବ। କାହିଁକିନା ଫଟୋଗ୍ରାଫି, ଏଡ଼ିଟିଂ, ଗ୍ରାଫିକ୍ସ ଡିଜାଇନର ଯେଉଁଟା ନୂଆ ଟ୍ରେଣ୍ଡ, ମାନେ ଏଇ 3-4 ବର୍ଷ ହେଲା ଟିକେ ଟ୍ରେଣ୍ଡକୁ ଆସୁଛି। ତାପରେ ବି ନୂଆ ନୂଆ ଏଇନା କୋର୍ସ ସବୁ ଆସୁଛି, ଯେଉଁଗୁଡ଼ାକି ଆକ୍ଚୁଆଲି ଲୋକ କରୁନାହାନ୍ତି। ତ କିଛି ୟୁନିକ୍ ଜିନିଷ କଲେ କ'ଣ ନା ନିଜର କ୍ରିଏଟିଭିଟି ଯେଉଁଟା ତୁମକୁ ଭଲ ଲାଗିବ। ଫଟୋଗ୍ରାଫି ବହୁତ ଲୋକଙ୍କୁ ଭଲ ଲାଗେ, ତ ହବି ଥାଏ ଲୋକଙ୍କର, ବଟ୍ ସେଇ ହବି ତୁମକୁ ଗୋଟେ ଦିନ ଗୋଟେ ଜାଗାରେ ପହଞ୍ଚାଇ ଦେବ। ମେକଅପ୍ କରିବା ଏସବୁ ଜିନିଷ ବହୁତ ହି ତୁମେ କେଉଁ ଲେବୁଲରେ କରୁଛ। ମେକଅପ୍ ତ ଲୋକ 2000ରେ ବି କରିଦେବେ, 10,000 ଲକ୍ଷରେ ବି ମେକଅପ୍ ଆର୍ଟିଷ୍ଟ ଅଛନ୍ତି। ତ ତୁମେ କେଉଁ ଲେବୁଲର ତୁମେ ମେକଅପ୍ ଆର୍ଟିଷ୍ଟ ହେବା ପାଇଁ ଚାହୁଁଛ, ସେଇ ଲେବୁଲର କିଛି ଗୋଟେ କାମ ଶିଖିକି କୋର୍ସ ନେଇକି ଆଟଲିଷ୍ଟ ଗ୍ୟାପ୍ ନିଅ, ମାନେ ପଢ଼, ମାନେ କୋର୍ସ ନେଇକି କର। ଏମିତି ନାହିଁ କି କେଉଁଠି ଗୋଟେ ପାର୍ଲରକୁ ପଳେଇଲ, ତୁମେ ଶିଖିଗଲ। ସେଠି ବି କୋର୍ସ ଦେଉଛନ୍ତି, ବଟ୍ ସେଇଟା ନର୍ମାଲ୍ ଜିନିଷ। ବଟ୍ 6-7 ମାସ ବର୍ଷେ ପାଇଁ ଗୋଟେ କୋର୍ସ ନେଇକି କର। ସବୁ ଫିଲ୍ଡ, ତୁମେ ଫଟୋଗ୍ରାଫର ହୁଅ ୟା ତୁମେ ଗ୍ରାଫିକ୍ସ ଡିଜାଇନର ହୁଅ ୟା ତୁମେ କୌଣସି ବି କାମ କର, ସବୁ ଜିନିଷରେ ପ୍ରଥମେ ଲର୍ଣ୍ଣିଂ ଦରକାର, ପ୍ରଥମେ ସ୍କିଲ୍ ଡେଭଲପ୍ ଦରକାର, ତାପରେ ଯାହା କରିବ। ତ ଛାଡ଼, ବହୁତ କଥା କହିଲି। ହେୟାର କଟ୍ ପାଇଁ କେତେ 1100 ଟଙ୍କା ଏଇନା ଦେବା, ତାପରେ ଯିବା। ଇଏ ଭାଇ ମୋର ହେୟାର କଟ୍ କଲା, ବହୁତ ଖୁସିରେ ଫଟୋ ଉଠେଇଲା, ଉଠେଇକି ରଖିଲା। What is your name, brother? What is your name?
What's your name?
Yes.
花哥。
Huag.
花哥。
Huag your name?
Flower.
Flower.
花哥。哎。
Flower. Pushpa. Flower.
Flower.
Oh, okay.
哎，花哥。
ତ ୟାଙ୍କର ସେଲୁନ୍ଟା ବଢ଼ିଆ କରିକି ରଖିଥିଲେ ଏଠି। ହାଲାକି ଏଠି ଖାଲି ଚୁଟି କଟା ହୁଏ, ଆଉ ଏଇଆ ନାହିଁ, ବଟ୍ ହେୟାର ୱାଶ୍ ଫାସ୍ କରିଦେଲି ତ ଘରେ ଯାଇକି ମୋର ପ୍ରୋବ୍ଲେମ୍ ନାହିଁ। ମୋତେ ଡର ଲାଗୁଥିଲା ଭାଇ, ଚୁଟି କାଟିଲେ ନା ମୋତେ ଗାଧେଇତେ ପଡ଼ିବ। କେମିତି ଲାଗୁଛି ନିହାତି କହିବ, କାହିଁକିନା ମୋତେ ଏତିକି ନିଶଟା ହିଁ ଏତିକି, ମାନେ ଏତେ ବଡ଼ ବଡ଼ ହେଇଥିଲା ନା, ଏତିକି ଛୋଟ ଛୋଟ ରହିଲେ ମୋତେ ଭଲ ଲାଗେ ଟିକେ, ମୁଁ ମାନେ କମ୍ ଏଜ୍ର ଲାଗେ, ନହେଲେ ମୁଁ ବହୁତ ବଡ଼ ଏଜ୍ର ଲାଗେ। ତ ଚାଲ, ଭାଇ ଗୋଟେ ଫ୍ରିରେ ଜୁସ୍ ଦେଇଛି, ଏଟାକୁ ପିଇଦେବା। ବାଟରେ ଗଲାବେଳେ ଦେଖିବେ ନା ଇଣ୍ଟରେଷ୍ଟିଂ ଖାଇବା ଆକ୍ଚୁଆଲି ବିକ୍ରି ହେଉଥିବ, କାହିଁକିନା ମୁଁ ତ ଦିନବେଳେ ଆସିଥିଲି ବନ୍ଦ ଥିଲା, ରାତିରେ ଏଇନା ଆସିଛି, ରାତି 10ଟା ହେଲାଣି। ତ ଏଇନା ଆପଣଙ୍କୁ ଯାଇକି ଦେଖେଇବି ଯେଉଁ ଖାଇବା କେମିତି ଏଠି ବିକ୍ରି ହେଉଛି। ମୁଁ ଫାଷ୍ଟ ଏଇଟାକୁ ଦେଖିଥିଲି, ଏଇଟାକୁ ଲାଗିଲା ମୋତେ ପରିବା ଦୋକାନଟା, ପରିବା ହାଟଟା। ବଟ୍ ଏଠି ଦେଖିପାରିବେ ଆପଣ, ଏଗୁଡ଼ା ସବୁ ଆପଣଙ୍କୁ ପୋଡ଼ିକି ଏଠି ସେଇଠି ପୋଡ଼ା ହେଉଛି, ସେଇଠି ଆକ୍ଚୁଆଲି ସେଠି ପୋଡ଼ା ହେଉଛି। ଆଉ ଏଇଠି ସବୁ ଜିନିଷ ଆପଣ ପୋଡ଼ିକି ଖାଇପାରିବେ। ଲାଇକ୍ ଏଇଠି ଲଙ୍କା ପତ୍ର ଅଛି, ଧଣିଆ ପତ୍ର ଅଛି, ଏଇଟା କ'ଣ ବାଉଁଶ ଅଛି, ତ ଏଇଠି ଡିଫରେଣ୍ଟ କାଇଣ୍ଡ ଅଫ୍ ପନିର ଅଛି। ମାନେ କ'ଣ ଏଠି ପୋଡ଼ିକି ନ ଖାଇତେ ଦେଉଛନ୍ତି। ମୋମୋସ୍ ଅଛି, ଚଢ଼େଇ ଅଣ୍ଡା ନା କ'ଣ ଏଇଟା କି ଅଣ୍ଡା, କୁକୁଡ଼ା ଅଣ୍ଡା, ଛତୁ ଅଛି, ଛତୁ ପୋଡ଼ା ଖାଇପାରିବେ, ଆଳୁ ଅଛି, ସିମଲା ଲଙ୍କା, ବାଇଗଣ, ତ ଏଇସବୁ ଜିନିଷ ଆପଣଙ୍କୁ ପୋଡ଼ିକି ଦେବେ। ତା ସାଙ୍ଗରେ ଆପଣଙ୍କୁ ଏଠି ଆଳୁ ବି ଅଛି, ପୋଡ଼ିକି ଦେବେ। ପ୍ଲସ୍ ଏଠି କିଛି କ'ଣ କ'ଣ ରଖିଛନ୍ତି ଦେଖ ଭାଇ। ଏଠି ଚିକେନ୍ ଅଛି, ଚିକେନ୍କୁ ପୋଡ଼ିକି ଆପଣଙ୍କୁ ଦେଇଦେବେ। ତ ଏମିତି ସବୁ ଜିନିଷ ପୋଡ଼ିକି ଆପଣଙ୍କୁ ଖାଇତେ ଦେବେ। ଏଠି ସବୁ ରୋଷ୍ଟେଡ଼ ମିଟ୍ ଖାଆନ୍ତି। ତ ମୁଁ ଆକ୍ଚୁଆଲି ଗୋଟେ ଦିନ ଏଇ ମାଛ ଖାଇଥିଲି। ଆଉ ଏଇଟା ହେଉଛି କ'ଣ, ଏଇଟା କି କଲଜା, ଏଇଟା ଏଇ କୁକୁଡ଼ା କଲଜା। ତ ମୁଁ ଗୋଟେ ଦିନ ଏଇ ମାଛ ଖାଇଥିଲି। ତ ଆଜି କ'ଣ ଖାଇବି? ମୁଁ ଆକ୍ଚୁଆଲି କାଲି ବାଇଗଣ ନେଇକି ଖାଇଥିଲି, ବାଇଗଣ ପୋଡ଼ା। ତ ମୁଁ ଏଇ ବାଇଗଣ ପୋଡ଼ା ଆଉ ଭାତ ଖାଉଛି। ତ ବାଇଗଣ ପୋଡ଼ା ଗୋଟେ ନେଇଯିବା, ଆଉ କୋବି ପୋଡ଼ା ବି ହେବ ଯେ ଫୁଲକୋବି ଗୁଡ଼ା, କିନ୍ତୁ ନା ଥାଉ, ଖାଲି ଗୋଟେ ବାଇଗଣ ପୋଡ଼ା ନେଇକି ଖାଇଦେବା। ଏଇଟା ଭେଜ୍ ଅଛି, ତ ଆରାମସେ ଖାଇ ହେବ। ତ ଏଠି ନର୍ମାଲି ଏମିତିକା ଦୋକାନ ହିଁ ଥାଏ ରାତିରେ, ଯେଉଁଠି ଆକ୍ଚୁଆଲି ଖାଇବା ପାଇଁ ମିଳେ। ତ ମୁଁ ନର୍ମାଲି ଫ୍ରାଇଡ଼୍ ରାଇସ୍ ଗୋଟେ ଏଠି ମିଳେ, ଅଣ୍ଡା ଦେଇକି ଯେଉଁ ଫ୍ରାଇଡ଼୍ ରାଇସ୍ ହୁଏ ସେଇଟା ନେଇଯାଉଛି। ନର୍ମାଲ୍ ରାଇସ୍ ମିଳେନି, ଫ୍ରାଇଡ଼୍ ରାଇସ୍ ଆଉ ଏଇ ବାଇଗଣ ପୋଡ଼ା ହେଲା, ଇଏ ହେଲା, ସେ ଲଙ୍କା ଗଛ ପୋଡ଼ା ହେଲା, ଧଣିଆ ପତ୍ର ସୁଦ୍ଧା ପୋଡ଼ିକି, ପିଆଜ ଗଛ ସୁଦ୍ଧା ପୋଡ଼ିକି ଦେଉଛନ୍ତି। ତ ଯାହା ବି ହଉ ନା, ଆସପାସ ରୁମ୍ ପାଖାପାଖି ପଳେଇ ଆସିଛି। ତ ଆଉ ମାଛ ଫାଛ ଆଇଁଷ ଫାଇଁଷ ମୋତେ ଖାଇତେ ଇଚ୍ଛା ହେଉନି। ମୁଁ ଆଜି ବାଇଗଣ ପୋଡ଼ା ଗୋଟେ ନେଇଯିବି, ଖାଇଦେବି। ଆଉ କାଲି ବି ବାଇଗଣ ପୋଡ଼ା ଖାଇଥିଲି, ଆଚାର ଦେଇକି ତାକୁ ଦଳି ଦେଇଥିଲି। ତ ବାଇଗଣ ପୋଡ଼ାଟା ତ ବାଇଗଣ ପୋଡ଼ା ଭଳିଆ ହିଁ ଲାଗେ, କିନ୍ତୁ ଟିକେ ତାଙ୍କ ମସଲା ଟେଷ୍ଟ ଥାଏ। ତ ତାଙ୍କୁ ମନା କରେ ମସଲା ପକାଅନି, ମୁଁ ସେ ବାଇଗଣ ଖାଲି ପୋଡ଼ିକି ଦେଇଦିଅ ତେଲ, ଯେମିତି ଆମର ସେଠି ପୋଡ଼ା ହୁଏ ସେଇଭଳିଆ। ଏଟା ଦେଶୀ ବାଇଗଣ ନୁହଁ, ଏଟା ପୁରା ହାଇବ୍ରିଡ଼ ବାଇଗଣ। ଆଉ ଏଠି ଦେଖ ଭାଇ, ଏଠି କୁକୁଡ଼ା ଗୁଡ଼ ଫୁଡ଼ା ଆଣିକି ରଖିଲାଣି। ଏଗୁଡ଼ା ବି ଆକ୍ଚୁଆଲି ଆପଣ ନେଇକି ଏଇଟା ସବୁ ପୋଡ଼ିକି ଖାଆନ୍ତି ଏମାନେ, କିଛି ଛାଡ଼ନ୍ତିନି ଭାଇ, କିଛି ଛାଡ଼ନ୍ତିନି। ଦେଖ କେତେ ପ୍ରକାର ଜିନିଷ ଅଛି ଏଠି ପୋଡ଼ା ଚାଲିଛି। ତ ଆଜିକା ଭିଡ଼ିଓ ଏତିକି ନର୍ମାଲ୍ ଥିଲା, ବଟ୍ କାଲିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ବନେଇବି। ମୋର ଆଜି ରେଷ୍ଟ ନେଇକି ପୁରା ଚିଲ୍ ହେଇଯାଇଛି, ଚୁଟି ଫୁଟି କାଟି ଦେଇଛି।
ପୁରା ମସ୍ତ। ତ ଦେଖା ହେବ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ, ମାନେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି ନେକ୍ସଟ ଦୁଇ ତିନିଟା ଭିଡ଼ିଓରେ। କ'ଣ ସେଇଗୁଡ଼ା ଜାଣିଛନ୍ତି ଆପଣ? ଚଙ୍ଗ ଚିଙ୍ଗ ଚଙ୍ଗ ଚିଙ୍ଗ ଚିଙ୍ଗ ଚଙ୍ଗରେ କ'ଣ କ'ଣ ଥାଏ, ଏଠିକାର ଘର, ଏଠିକାର ବିଲ୍ଡିଂ ଗୁଡ଼ା କେତେ ଇଣ୍ଟରେଷ୍ଟିଂ ଥାଏ। ତା ସାଙ୍ଗରେ ଆମେ ଭିଲେଜ୍ ଲାଇଫ୍ ବି ଆଗକୁ ଆମେ ଦେଖିବା। ତ ଧୀରେ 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 ଭିଲେଜ୍ ଆଡ଼ିକି ବି ଯାଉଛି। ଆଉ ଯେଉଁ ଗ୍ଲାସ୍ ବ୍ରିଜ୍ ପାଇଁ ଆପଣ କମେଣ୍ଟ କରୁଥିଲେ, ସେଇଟା ବହୁତ ଜଲ୍ଦି ଦେଖିବା। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଭିଡ଼ିଓ ଦ୍ୱାରା ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.